ଆଜି ପବିତ୍ର ରାମନବମୀ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର। କରୋନା କଟକଣା ମଧ୍ୟରେ ସମ୍ପନ୍ନ ହେଉଛି ଠାକୁରଙ୍କ ନୀତିକାନ୍ତି। କରୋନା ଦ୍ୱିତୀୟ ଲହରର ପ୍ରକୋପକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ଥିବାରୁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କେବଳ ସେବାୟତଙ୍କୁ ନେଇ ହେଉଛି ନୀତିକାନ୍ତି। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ମଙ୍ଗଳ ଆରତୀ ସରିଛି, ସିଙ୍ଗାର ଆରତୀ ସରିଛି। ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ହୋମଯଜ୍ଞ ପରେ ପୁଷ୍ପାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପାଖରେ ଭିଡ଼ ଏଡ଼ାଇବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ରାମ ମନ୍ଦିର ସମ୍ମୁଖରେ ଦୀପ ଜଳାଇବା ଉପରେ କଟକଣା ଲଗାଯାଇଛି। ଦୀପ ଏବଂ ଫୁଲ ବିକ୍ରିକୁ ମଧ୍ୟ ବାରଣ କରାଯାଇଛି। ପ୍ରଭୁଙ୍କ ଦର୍ଶନ ନ ପାଇ ବାହାରୁ ମୁଣ୍ଡିଆ ମାରି ଫେରିଯାଉଛନ୍ତି ଲୋକେ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ଏ ଯେଉଁ କୋଭିଡ-19 ପାଇଁ, ସେଥିରେ କାଲି ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବିଏମସିରୁ ପ୍ରତ୍ୟେକ ସମସ୍ତ ଧର୍ମାନୁଷ୍ଠାନ ଭୁବନେଶ୍ୱରରେ ବନ୍ଦ ରହିବ ଆଜି ପାଇଁ ଏବଂ ଆଗକୁ ବି ବନ୍ଦ ରହିବ। ଆଉ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବାହାରେ, ଆପଣମାନେ ଦେଖିବାକୁ ପାଉଥିବେ ଯେ ସେମାନେ ବାହାରୁ ଦୀପ ଦେଉଛନ୍ତି କି ପୂଜା କରୁଛନ୍ତି। ସେମାନଙ୍କୁ ପୋଲିସ କମିଶନରେଟ ତରଫରୁ ଆମେ ଆୱାର କରାଉଛୁ ଯେ ସେମାନେ ଦୂରେ ଦୂରେ ଠିଆ ହେଇକି ଦୀପ ଦିଅନ୍ତୁ କି ନମସ୍କାର କରି ପଳାନ୍ତୁ ଘରକୁ, କାରଣ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସଟା ବହୁତ ଜରୁରୀ ହେଇଗଲାଣି।
ପ୍ରଭୁ ରାମଙ୍କର ଜନ୍ମ ଦିବସ ବହୁତ ଧୁମଧାମରେ ପାଳିତ ହୁଏ, କିନ୍ତୁ ଗତ ବର୍ଷ ଠାରୁ ଏହି କୋଭିଡ କଟକଣା ସକାଶେ ଆମେମାନେ ବହୁତ ସଚେତନା ଅବଲମ୍ବନ କରୁଛୁ। ମନ୍ଦିର କାର୍ଯ୍ୟକ୍ରମ ବର୍ତ୍ତମାନ ସକାଳେ 5:30 ସମୟରେ ମଙ୍ଗଳ ଆଳତୀ ଦର୍ଶନ ହେଇଯାଇଛି ଏବଂ 7ଟା ସମୟରେ ବର୍ତ୍ତମାନ ଶୃଙ୍ଗାର ଆଳତୀ ମଧ୍ୟ ଦର୍ଶନ ହେଇଛି। ଏହାପରେ ଆମର ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଯେଉଁ ଚାଲିଥିଲା, ସେଇଟାର ପରିସମାପନ ହେବ 9ଟା ସମୟରେ ଏବଂ 10ଟା ସମୟରେ ହୋମଯଜ୍ଞ କାର୍ଯ୍ୟକ୍ରମ ଅଛି। ତାପରେ ଠିକ୍ 12ଟା, ମଧ୍ୟାହ୍ନ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କ ଆଳତୀ ଦର୍ଶନ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅଛି।